ଓଡ଼ିଆଙ୍କ ମନୋରଞ୍ଜନର ଅନ୍ୟତମ ମାଧ୍ୟମ ଯାତ୍ରା ଏବେ ଦର୍ଶକମାନଙ୍କଠାରୁ ଦୂରେଇ ଯାଉଛି। ଯାତ୍ରାରେ ନଗ୍ନତା, କାହାଣୀର ଅଭାବ ଏବଂ ଯାତ୍ରା ଟିକେଟର ଅହେତୁକ ମୂଲ୍ୟବୃଦ୍ଧି ଯୋଗୁଁ ଏ କଳାର ଦର୍ଶକୀୟ ଆଦୃତି କମିବାରେ ଲାଗିଛି। ଅନ୍ୟପକ୍ଷରେ ଯାତ୍ରା କରାଉଥିବା ଅନୁଷ୍ଠାନ ବା କମିଟି ସବୁ ଯାତ୍ରା ଅନୁଷ୍ଠାନଗୁଡ଼ିକର ମନମାନି ଯୋଗୁଁ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏସବୁଗୁଡ଼ିକ ମଧ୍ୟରେ ସମନ୍ୱୟ ଏବଂ ସମାଧାନ ପାଇଁ ବ୍ଲକ ଏବଂ ଜିଲ୍ଲାସ୍ତରୀୟ ଯାତ୍ରା କମିଟି ସଂଘ ଗଠନ କରାଯାଇ ଦର୍ଶକଙ୍କୁ ଯାତ୍ରାମୁହାଁ କରାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଆଜି ଆଠଗଡ଼ ଉତ୍ତରାଚଣ୍ଡୀ ମନ୍ଦିର ପରିସରରେ ଏକ ବୈଠକରେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ଯାତ୍ରା କମିଟି ସଂଘର ସଭାପତି ରୁଦ୍ରଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଆଠଗଡ଼ ବ୍ଲକର ବିଭିନ୍ନ ଯାତ୍ରା କମିଟି ସହିତ ତିଗିରିଆ, କେନ୍ଦ୍ରାପଡ଼ା, ସାଲେପୁର ଏବଂ ଜଗତସିଂହପୁରର ବିଭିନ୍ନ ଯାତ୍ରା କମିଟିର କର୍ମକର୍ତ୍ତାମାନେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଆଠଗଡ଼ ବ୍ଲକ ଯାତ୍ରା କମିଟି ସଂଘର ସଭାପତି ଓ ସମ୍ପାଦକ ମନୋନୀତ କରାଯାଇ ନିକଟସ୍ଥ ତିଗିରିଆ, ବଡ଼ମ୍ବା, ନରସିଂହପୁର, ଢେଙ୍କାନାଳ ସଦର, ବାଙ୍କି ବ୍ଲକର ବିଭିନ୍ନ ଯାତ୍ରା କମିଟିମାନଙ୍କ ସହିତ ଯୋଗାଯୋଗ କରାଯାଇ ସଂଘ ସହିତ ଯୋଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲା ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଓ ଆଠଗଡ଼ ଯାତ୍ରା କମିଟିର ମୁଖ୍ୟମାନେ ପ୍ରମୁଖ ଉପସ୍ଥିତ ରହି ସଭାକୁ ସଫଳ କରିଥିଲେ।
କାର୍ଯ୍ୟକ୍ରମ ଥିଲା କଟକ ଜିଲ୍ଲାର ଆଠଗଡ଼ ବ୍ଲକରେ ତିନି ଚାରୋଟି ବ୍ଲକକୁ ନେଇ ଆଜି ଗୋଟେ ବୈଠକ ଅନୁଷ୍ଠିତ ହେଲା। ଏଥିରେ ମୁଖ୍ୟତଃ ଆଲୋଚନା ହେଲା, ଆଗାମୀ ଦିନରେ ଯାତ୍ରାକୁ ସାର୍ବଜନୀନ କଲା ପରି ସବୁ ସ୍ତରର ଲୋକମାନେ କେମିତି ଯାତ୍ରା ଦେଖିପାରିବେ। ଟିକେଟର ମୂଲ୍ୟ 100 ଟଙ୍କା, 150 ଟଙ୍କା, 200 ଟଙ୍କା ରହିବ ଏବଂ ସମସ୍ତେ ସାଧାରଣ ଲୋକ ଯାତ୍ରା ଦେଖିପାରିବେ। ଏ ପାଇଁ ଗୋଟିଏ ଆଜି ବୈଠକ ଡକା ହେଲା। ଏ ବୈଠକରେ ନିଷ୍ପତ୍ତି ହେଲା ଏବଂ ତାଙ୍କର ପ୍ରତି ବ୍ଲକର ଯେଉଁ କର୍ମକର୍ତ୍ତା ଚୟନ କରାଗଲା। ଏହି ହେଉଛି ଆମର ଆଜି କାର୍ଯ୍ୟକ୍ରମ ଥିଲା।
କାର୍ଯ୍ୟକ୍ରମ ଥିଲା ଆମର କଟକ ଜିଲ୍ଲା ଯାତ୍ରା କମିଟି ସଂଘ ଗଢ଼ା ସରିଛି। ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ଆଠଗଡ଼ ତିଗିରିଆ ବ୍ଲକକୁ ନେଇକି ଗୋଟେ ବ୍ଲକ ସ୍ତରୀୟ କମିଟି କରାଯାଇଛି। ଏହାପରେ ବଡ଼ମ୍ବା ନରସିଂହପୁରକୁ ନେଇକି ଗୋଟେ କମିଟି କରାଯିବ। ସାଲେପୁରରେ କମିଟି ସରିଛି, ପାଗାରେ ସରିଛି। ଆଠଗଡ଼ରେ 14ଟା, କଟକ ଜିଲ୍ଲାର ଅଣ୍ଡରରେ 14ଟା ବ୍ଲକ। ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଗୋଟିଏ ବ୍ଲକ ପରେ ସବୁ କମିଟି ଗଢ଼ା ସରିଲା ପରେ କଟକ ଜିଲ୍ଲା ଯାତ୍ରା କମିଟି ସଂଘ ହେବ। ତାପରେ ମହାସଂଘରେ ସମସ୍ତେ ସାମିଲ ହେବେ ଏବଂ ଏଠିକାର ହେଉଛି ଯାତ୍ରା କେମିତି ବଞ୍ଚିବ, କମିଟି ବଞ୍ଚିବ, ଯାତ୍ରା ମାଲିକ ବଞ୍ଚିବେ, ସେଇ ପାଇଁ ଏଇ କମିଟି କରାଯାଇଛି। କମିଟିର ଉଦ୍ଦେଶ୍ୟ ରହିଲା, ପ୍ରତି ବ୍ଲକ ସ୍ତରରେ ଆମେ ଯଦି ଏକାଠି କମିଟି ରହିବୁ, ତାହେଲେ କମିଟି ସୁରୁଖୁରୁରେ ଚାଲିବ ଏବଂ ଯାତ୍ରା ପରମ୍ପରା ବଞ୍ଚି ରହିବ। ଯାତ୍ରା କମିଟି ଯାହା ଦିନ ଏ ଯେଉଁ ଦର ଧାର୍ଯ୍ୟ କରୁଛି, ଟିକେଟର ଦର ଏବଂ ରାତିକ ଠିକାରେ 2 ଲକ୍ଷ 3 ଲକ୍ଷ ମଗା ହେଉଛି ଏବଂ ଜେନେରେଟର ତେଲ, ଗାଡ଼ି ଭଡ଼ା ତେଲ, ଘର ଭଡ଼ା, ଏ ସମସ୍ତ ଜିନିଷ ହିସାବ କଲାବେଳକୁ ଯାତ୍ରା କମିଟିର ଲାଭ ହେବାର ପ୍ରଶ୍ନ ଉଠୁନି। ତେଣୁ ଶୋଷଣତା ବହୁତ ଚରମ ସୀମାରେ ପହଞ୍ଚିଛି। ଯେଉଁ ଶୋଷଣ ବିରୁଦ୍ଧରେ ଆମର ଏଇ ଛୋଟିଆ ସଂଗ୍ରାମ ଜାରି ରହିଛି।
ଆମ ଆଠଗଡ଼ ବ୍ଲକର ଯାତ୍ରା କମିଟିର ସଭାପତି। ଯେଉଁ ବ୍ଲକ ସ୍ତରୀୟ ଯାତ୍ରା କମିଟି ବୈଠକ ହେଇଥିଲା, ଏଥିରେ ଆମ ବ୍ଲକରେ ଥିବା ସମସ୍ତ କମିଟିର ସଭାପତି ଆଉ କିଛି ମେମ୍ବରମାନଙ୍କୁ ଡକାଯାଇଥିଲା। ସେମାନଙ୍କୁ ନେଇ ଗୋଟେ ଆଲୋଚନା କରାଗଲା ଯେ ବର୍ତ୍ତମାନ ଆଗାମୀ ଦିନରେ ଆମେ ଯାହା ଅନୁଭବ କରୁଛୁ, ଯେତେ ସବୁ ଯାତ୍ରା କମିଟି ଅଛି, କମିଟି ବୁଡ଼ି ଯାଉଛି, ଯାତ୍ରା ବଢ଼ିଯାଉଛି, ଯାତ୍ରାର ଡିମାଣ୍ଡଟା ବଢ଼ୁଛି। ଯେଉଁ ପ୍ରକାରର ପଇସା ପତ୍ର ଉପରେ ଟିକେଟ୍ର ମୂଲ୍ୟ ଯେଉଁ ଅଧିକା ହେଇଯାଉଛି, ତେଣୁକରି କମିଟିର ଧାର୍ଯ୍ୟ ରହିପାରୁନି। ସେ ଟିକେଟ୍ର ମୂଲ୍ୟ କିଛି କରିପାରୁନି। ଲୋକ, ସର୍ବସାଧାରଣ ଲୋକମାନେ ଯାତ୍ରା ଦେଖିପାରୁନାହାନ୍ତି। ତେଣୁକରି ଏ ବୈଠକ ମାଧ୍ୟମରେ ସମସ୍ତ କମିଟିର ମେମ୍ବରମାନଙ୍କୁ, ସଭ୍ୟମାନଙ୍କୁ, ସଭାପତିମାନଙ୍କୁ ଡକା ହେଇଥିଲା। ତାର ଗୋଟେ ଆଲୋଚନା ହେଲା, ମୁଖ୍ୟ ଆଲୋଚନା ଯେ ଯାତ୍ରା ସଂଘର ତାଙ୍କର ମାଲିକମାନଙ୍କ ସାଥିରେ ଆମର ଯେଉଁ ଯାତ୍ରା କମିଟିର ସଭାପତି ଏବଂ ମେମ୍ବରମାନେ ଯାଇ ସମାଲୋଚନା କଲେ ଯାତ୍ରାଟାକୁ ଯେମିତି ସର୍ବସାଧାରଣ କରାଯାଇପାରିବ, ସାଧାରଣ ଲୋକ ଦେଖିପାରିବେ, ୟାର ଗୋଟେ ସାଧାରଣ ଧାର୍ଯ୍ୟ ରହିବ, ମୂଲ୍ୟ ରହିବ ଯେ ସର୍ବସାଧାରଣ ଲୋକ ଏ ଯାତ୍ରାକୁ ଉପଭୋଗ କରିପାରିବେ।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.